ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସାର୍ ଟିକେ ସନ୍ଧ୍ୟାବେଳେ ଚିକେନ୍ ନେଇ ଆସିଲେ। ତ କହିଲେ ଚିକେନକୁ ଆଉ ଗୋଟେ ମାନେ ଚିକେନକୁ ଦୁଇଟା ଭାଗରେ ପରିଣତ କର, କାହିଁକିନା 2 କିଲୋ 3 କିଲୋ ଚିକେନ୍ ଆଣିଛନ୍ତି। ତ ଚିକେନ୍ ତରକାରୀ ହେବ, ମାନେ ଚିକେନ୍ କଷା, ତା ସାଙ୍ଗରେ ଆଉ ଚିକେନ୍ ଫ୍ରାଏ, ମାନେ ଯେଉଁ ଆମର ସୋୟା ସସ୍ ହେରିକା ପଡ଼ିକି ହେବ ପୁରା ଚିକେନ୍ ଫ୍ରାଏ। ତ ଦେଖନ୍ତୁ, ଚିକେନ୍ ପାଇଁ ମୁଁ ଏଠି ସବୁ ସଜାଡ଼ି ଦେଇଛି। ତ ଏଠି ମୁଁ ଚିକେନ୍ ରେଡ଼ି କରିସାରିଲିଣି। ତ ଏଠି ଚିକେନ୍ ଫ୍ରାଏ ବି ବସେଇବି ବୋଲି କଡ଼େଇ ବି ଗରମ କରିସାରିଲିଣି, କାହିଁକିନା ତାକୁ ଟିକେ ଭାଜିକି ତାପରେ ସଜଡ଼ା ହେବ ସବୁ। ଚିକେନ୍ କଷାଟା କରିଦେଲି, କାହିଁକିନା ପିଲାମାନେ ଖାଇବେ। ଏପଟେ ଚିକେନ୍ ଫ୍ରାଏ ପାଇଁ ସବୁ ରେଡ଼ି କରୁଛି। ଆଗରୁ ସବୁ ମ୍ୟାରିନେଟ୍ କରିକି ରଖା ହେଇଯାଇଛି, ସବୁ ସଜାଡ଼ିକି ସାର୍ ରଖିଦେଇଛନ୍ତି, ଧୁଆଧୁଇ କରିକି ସବୁ ସଜାଡ଼ି ଦେଇଛନ୍ତି। ତ ଅଲରେଡ଼ି ମୁଁ ଭାତ ବି ବସେଇ ଦେଇଛି, କାହିଁକିନା ଭାତଟା ସାଙ୍ଗରେ ଚିକେନ୍ କଷା ସମସ୍ତେ ଖାଇବେ ଆଉ ଚିକେନ୍ ଫ୍ରାଏ ବି ଟିକେ ମିକ୍ସ କରି ଖାଇବେ ଦିଆଡ଼ୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ମୁଁ ଏଠି ଟିକେ କହିଲି, ମାନେ ଏପଟେ ଚିକେନ୍ କଷଉଛି, ଏପଟେ ଚିକେନ୍ ଫ୍ରାଏ ହେଉଛି। ତ ଦୁଇଟା ଚିକେନ୍ ଦୁଇପଟେ ବସିଛି, ଭାତ ଅଲରେଡ଼ି ବସେଇକି ନେଇଯାଇଛି। ତ ଦେଖନ୍ତୁ, ଚିକେନଟା ପୁରା କଲର୍ ପଳେଇ ଆସିଲାଣି, ଏପଟେ ବି ଚିକେନ୍ ଫ୍ରାଏ ହେଉଛି। ସୋ ତାପରେ ମୁଁ ଚିକେନକୁ କାଢ଼ିଦେଲି। ତ ମୁଁ କାଢ଼ିଲିନି, ସାର୍ କହିଲେ ଦିଅ ମୁଁ କାଢ଼ି ଦେଉଛି। ସାର୍ ଟିକେ ପଳେଇ ଆସିଲେ, କହିଲେ ଦିଅ ମୁଁ ତୁମକୁ ଟିକେ ହେଲ୍ପ କରିଦେବି କିଚେନ୍ରେ। ତ ମୁଁ କହିଲି ଠିକ୍ ଅଛି। ମୁଁ ଚିକେନ୍ ତ ଅଲରେଡ଼ି ମୋର ହେଇ ଆସିଲାଣି, ଏଇଟା ଚିକେନ୍ ଫ୍ରାଏଟା ସାର୍ ବନେଇବେ। ତ ମୁଁ କହିଲି, ମୁଁ ସବୁ ସଜାଡ଼ିକି ଦେଇଦେଲି, ସାର୍ ବନେଇବେ ତାଙ୍କର। ତ ଚାଲନ୍ତୁ, ଏବେ ସାର୍ଙ୍କ ହାତ ରନ୍ଧା ଚିକେନ୍ ଫ୍ରାଏ ଖାଇବା, କେମିତି ଲାଗୁଛି କ'ଣ ନିଶ୍ଚିନ୍ତ ଖାଇକି ଜଣେଇବେ ଆପଣମାନଙ୍କୁ। କିନ୍ତୁ ବହୁତ ଭଲ ଲାଗେ ଆଉ ଟେଷ୍ଟି ଲାଗେ। ସାର୍ ଗୋଟେ ନୂଆ ଷ୍ଟାଇଲରେ ରାନ୍ଧୁଛନ୍ତି, ବହୁତ ବଢ଼ିଆ ଲାଗେ। ଆଜି ବୋଲି ନୁହଁ, ସବୁବେଳେ ଯେତେବେଳେ ଆସୁଛନ୍ତି ଚିକେନ୍ ଫ୍ରାଏ କରୁଛନ୍ତି, ନିଜେ ସେ କରିକି ଖାଇବେ। ସୋ ଦେଖନ୍ତୁ, ମୋତେ ବି ଶିଖାଇ ଦେଇଛନ୍ତି, ମୁଁ ବି ବଢ଼ିଆ ରାନ୍ଧିଲିଣି ଆଗ ଅପେକ୍ଷା, ମାନେ ମୁଁ ବି ଭଲ କଲିଣି। ତ କହିଲେ ଦିଅ ମୁଁ ଆଜି କରିଦେଉଛି, ତୁମେ ସେପଟେ ସଜାଡ଼। ତ ଚିକେନକୁ ମୁଁ ଏଠି କଷେଇଦେଲି, ତାକୁ ଟିକେ ପାଣି ଦେଇଦେଲି, କାହିଁକିନା ଟିକେ ଗ୍ରେଭି ଟାଇପ୍ର ରହିଲେ ଟିକେ ଭଲ ଲାଗେ ରୁଟିରେ ଖାଇବାକୁ, ରାତି ଟାଇମ୍ ନା। ତ ସୋୟା ସସ୍ ପଡ଼ିଗଲା, ସବୁ ରେଡ଼ି ହେଇଗଲା ଅଲରେଡ଼ି। ତ ସବୁ ଧନିଆ ପତ୍ର ମୁଁ ପକାଇଦେଲି, ଚିକେନ୍ ଫ୍ରାଏ ରେଡ଼ି। ତ ଚାଲନ୍ତୁ, ଏବେ ସାର୍ଙ୍କୁ ଦେଇଦେବା ଖାଇବା ପାଇଁ। ଚିକେନ୍ କଷା ବି ଏପଟେ ହେଇଗଲା। ଟିକେ ପାଣି, ସୋ ଟିକେ ପାଣି ରଖିଛି, କାହିଁକିନା ସମସ୍ତେ ରୁଟି ହେଉ କି ଭାତରେ ଯିଏ ଖାଇବେ, ମମି, ସାର୍, ଭାଇ ଭାତ ଖାଇବେ, ବାପା, ମୁଁ, ଆମେ ସବୁ ରୁଟି ଖାଇବୁ। ତ ସାର୍ଙ୍କୁ ଏଠି ମୁଁ ପଚାରିଲି, ଚିକେନ୍ ଫ୍ରାଏ ଭଲ ହେଇଛି ନା ଚିକେନ୍ କଷା ଭଲ ହେଇଛି? ଦୁଇଟାକ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। କାହ୍ନା ବାବା ଆମର ଟିକେ ଝୋଳ ମଡ଼େଇ ଖାଇବ, କାହିଁକିନା ଚିକେନ୍ ତାକୁ ପସନ୍ଦ ନୁହଁ। ସେ କହିଲା ଏସ୍ ଗରମ ଅଛି ଭାତ ବୋଲି ଥଣ୍ଡା କରିଛି, କହିଲା ବଡ଼ ଟେଷ୍ଟି ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ ଟିକେ ଦେଇଦେବା ଛୁଆମାନଙ୍କୁ ଖାଇବା ପାଇଁ। ଏଠି ତ ସାର୍ ଅଲରେଡ଼ି ବସି ପଡ଼ିଲେଣି। ତ ଠୁପୁଲ ମା ଆମର କ'ଣ କରୁଛି, ଖାଉନି, ପୁରା ସମସ୍ତଙ୍କ ଚୁଟି ଭିଡ଼ୁଛି, ସମସ୍ତଙ୍କୁ ବାଡ଼ଉଛି, ପୁରା ତାର ମସ୍ତିରେ ସେ ତାର ଅଛି। ତ ନାନୀ ଆମର ଏଠି ସମସ୍ତଙ୍କୁ ଚିକେନ୍ ଭାତ ଡାଲି ଖୁଆଇ ଦେଉଛି। କାହ୍ନା ବାବା କହିଲେ ନିଜେ ମୁଁ ଖାଇବି, ମୁଁ ବଡ଼ ମମି ତାଙ୍କୁ ଖୁଆଇଦେଉ, ମୁଁ ନିଜେ ମୋତେ ଗୋଳେଇକି ଦିଅ, ମୁଁ ଖାଇବି। ତ ସେଥିପାଇଁ କାହ୍ନା ବାବା ମୋର ବାବାଙ୍କ ସାଙ୍ଗରେ ବସି ପଡ଼ିଛନ୍ତି। ସୋ ଏଠି କୁନି ମା, ଏଠି ଠୁପୁଲ ମା ଆମର ଚାରିଜଣ ଯାକ ହଇରାଣ କରୁଛି, ମାନେ ଖାଉନି କି ଖୁଆଇ ଦେଉନି। ଦେଖନ୍ତୁ, ସମସ୍ତଙ୍କ ପାଖରେ ଯାଇ ବସି ପଡ଼ୁଛି, ସମସ୍ତଙ୍କ ଚୂଳକୁ ଭିଡ଼ୁଛି, ଗୋଟେ ମଜା। ତ ଚାଲନ୍ତୁ, ଆମେ ରୁଟି କରିଦେବା। ପିଲାମାନଙ୍କର ମସ୍ତି ତ ଏମିତି ଲାଗି ରହିବ। ଆମେ ରୁଟି କରିଦେବା, କାହିଁକିନା ବାପା ଖାଇବେ, ଟାଇମ୍ ହେଇଗଲାଣି। ସୋ ରୁଟି ଏଠି ମୁଁ ଚକଟିକି ରଖିଦେଇଥିଲି। ଆଗ ଚିକେନ୍ କାମ ସରିଲା ପରେ ଗ୍ୟାସ୍କୁ ନେଟ୍ କରିଦେଲି। ତାପରେ ମୁଁ ଏଠି ରୁଟି ବନେଇବାକୁ ପଳେଇ ଆସିଲି। ତ ବାପା ମମିକି ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ, ଭାଇ ବି ଖାଇବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ରହୁଛି, bye bye, love you all, bye. ଦେଖନ୍ତୁ ଟ୍ରିପୁଲ୍ ମା।